ମାଇକିନା।
I love you.
ଜେଜି ଲୋ, ଏ ଜେଜି।
ମୋ ଶଳା, ତୁମ ଘରେ ଗିଡ଼ିଗାଡ଼ି ମୁଁ।
ରାତିରେ ରାତିରେ।
ରୁହ।
ଉଠି ପଡ଼ିବେ।
ଆମ୍ବ ଗଛରେ ଆମ୍ବ ନାହିଁ, ମୋର ଫୋନ ଉଠେଇବାର ନାହିଁ।
ଘରେ କରିଛି ଓଉ କଟା ମଇନା, ଘରେ କରିଛି ଓଉ କଟା। ଶଳା ମାଇକିନା, ଶୀଘ୍ର ଫୋନ ଉଠା।
ହେଇଠି କହିଦଉଛି, ଏଭଳିଆ ଖରାପ କଥା କହିବନି, ନହେଲେ ମୁଁ ଜମାରୁ ଫୋନ ଉଠେଇବିନି। ଆଉ ରାତିରେ ସେ ବାଡ଼ିଆରେ ଶୋଇବ।
ଇଏ ମଇନା, ତମକୁ କ'ଣ ଖରାପ କଥା କହିବାକୁ ମୋର ଇଚ୍ଛା ହେଉଛି, ହେଲେ କ'ଣ କରିବି କହିଲ? ପାଟିରେ ତ ଭୁଲ ବାହାରି ଯାଉଛି। ଆଉ ହଉ ଶୁଣ, ଆଚ୍ଛା ମୋତେ ଟିକେ କହିଲ, ଅନୁଭବର ଫାଷ୍ଟ ଫିଲ୍ମ ନାଁଟା କ'ଣ?
I love you.
Same to you. ହଉ, ମୁଁ ଏଇନା ଉଠେଇ ଦେଉଛି, କିନ୍ତୁ ତମେ ରାତିରେ ଉଠେଇବ।
କ'ଣ?
ଫୋନ। ଆରେ ଶୁଣ, ଅନୁଭବର ଆଉ ଗୋଟେ ଫିଲ୍ମ ଅଛି, କ'ଣ କୁହନି, କ'ଣ କୁହନି, ସାଥିରେ ତମେ ଫୋନ ଉଠେଇବ ରାତିରେ ରାତିରେ।
ରୁହ। ହଉ, ମୁଁ ଏଥର ରାଜି, ତମେ ଏଥର ଫୋନ ଉଠେଇଲ।
ଆରେ ଫୋନ ଆଉ କ'ଣ ବାଜୁଛି? ଫୋନ ଆଉ କତରୁ ବନ୍ଦ ହେଇଗଲାଣି। ଆରେ ଫୋନଟା ଆଉ ଥରେ ବାଜୁ, ବାଜିଲେ ମୁଁ ଉଠେଇ ଦେବିନି। ହ୍ୟାଲୋ, ଆରେ ଭାଇ, କିଏ କହୁଛ?
କେଳା କହୁଛି।
କେଳା? ଆରେ ଭାଇ, ରଙ୍ଗ ନମ୍ବର, ଫୋନ।
ଠିକ ନମ୍ବର। ଏ କିଳା ନୁହେଁ, ମୁଁ କେଳା କହୁଛି।
କେଳା? ଆରେ ଭାଇ, ମୋର ସାପ ଆପ ଦରକାର ନାହିଁ, ମୋର ସାପ ଅଛି, ଆପଣ ଫୋନ ରଖନ୍ତୁ।
ଏ ଆରେ ଭାଇ, ମୁଁ ସେ ସାପୁଆ କେଳା ନୁହଁ।
ଆଉ?
ଏ ତୁମ ଶ୍ୱଶୁର ଘର ଗାଁରୁ କହୁଛି।
ଶ୍ୱଶୁର ଘର ଗାଁରୁ କହୁଛ? ଏ ମଇନା, ଏ ତମ ଗାଁରେ କିଏ କେଳା ଗୋଟେ ଅଛି, ଫୋନ କରୁଛି, କ'ଣ କି?
ହଁ, ଇଏ ଆମ ଘର ପାଖରେ ପା, ମୋ ଧରମ ଭାଇ।
ଧରମ ଭାଇ? ଶଳା ବିଲରେ ଚରୁଛି ଗାଈ, ଇଏ କେଳା ତା ଧରମ ଭାଇ। ହେ ଆଜ୍ଞା ନମସ୍କାର, ଏ କ'ଣ ହେଇଛି କୁହନ୍ତୁ।
ଏ କଥା କଣ କି, ଆପଣଙ୍କ ଶ୍ୱଶୁର ଆଉ ନାହାନ୍ତି।
ହଁ। ଆରେ କୁଆଡ଼େ ଗଲେ?
ଆର ପାରିକୁ ଚାଲିଗଲେ। ତେଣୁ ଭାଇ ଶୀଘ୍ର ଆସନ୍ତୁ, ମୁଁ ରଖୁଛି।
କ'ଣ ଏମିତି ଗୁମ୍ ମାରି ଠିଆ ହେଲ? ଏ ମୋ ଭାଇ କ'ଣ କହିଲେ?
ବାପା ଆଉ ନାହାନ୍ତି।
ଆରେ ତମର କେତେଟା ବାପା କି? ତମ ବାପା ପା ଆଗରୁ ମରିଥିଲେ।
ତମ ବାପା ମାନେ ମୋ ଶ୍ୱଶୁର ମଣ୍ଡାଖିଆ ଅସୁର।
ହଁ, ମୋ ବାପା ଚାଲିଗଲେ। ହେ ଭଗବାନ, ତମେ ଜଲ୍ଦି ଗାଡି ବାହାର କର, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଶାଢୀ ପିନ୍ଧିକି ଆସେ।
ହଁ, ଗଲେ ଯେମିତି ନା ବଞ୍ଚେଇ ଦବ।
କଣ କହିଲ?
ନା, ଏ କଥା କ'ଣ କି, ତମ ବାପା ସେ ତ ମରିସାରିବେନି ନା, ଆଉ ସିଏ ସବୁଟା କୁଆଡ଼େ କ'ଣ ପଳଉଛି ବାହାର, ଆସ୍ତେ ଆସ୍ତେ ଯିବା ଆଉ ଯ।
ମୋ ବାପା ମରିଯାଇଛନ୍ତି, ଏ ଗୋଟେ ଗେଲ ଲାଗିଛି, ଯାଅ ଜଲ୍ଦି ବାହାରିବ।
ହଁ, ମୁଁ ଯାଉଛି ଯାଉଛି। ଆରେ କୁଆଡ଼େ ଗଲ, ଆସିଲ ନା ନାହିଁ?
ହଁ, ଯାଉଛି। ଆରେ ଗୋଟେ ମିନିଟ ରୁହ।
ତମ ଜାତି ତ ସେଇଆ, ଆଉ କହିଲେ କ'ଣ ହବ? ଭଲ କନି, ଟେନସନ୍ ଲାଗିଲାଣି।
ହଁ, ସରିଲା ସରିଲା, ଯାଉଛି।
ଆଉଲ ମାଇକିନା।
ଚାଲ। ଏ କଣ ପଳେଇଲେ?
ମାଇକିନା, ନିଜେ ଗାଡ଼ି ନେଇକି ପଳା ଯା, ମୋର ଯିବାର ନାହିଁ ହେଲା।
ଆରେ ନା, ତମେ ରାଗନି, ଆରେ ଆସ ଆସ, ଯିବା ଆଗ, ତମେ ତ ଜାଣିଛ ଟିକେ ଲେଟ୍ ହେଇଗଲା, ତମେ ଆସ।
ଏବେ ଶଳା ମାଇକିନା, ତୋ ବାପ ବାହାଘର ଦେଖିତେ ଯାଉଛୁ ନା ତା ବାପା ମରିବା ଦେଖିତେ ଯାଉଛୁ? ଏତେ ସଜ ହଉଛୁ, ମୁଁ ଦେଖିବୁ ହବ ନା?
ମୋ ବାପା ମରିଯାଇଛନ୍ତି, ତମେ କାହିଁ ଏମିତି ରାଗୁଛ କହିଲ? ଚାଲ ଚାଲ ଚାଲ, ଯିବା ଜଲ୍ଦି ଚାଲ ଚାଲ।
ବସ।
ଆଉ କିଏ?
ଏ ସ୍ୱାମୀ ଡାକିବ, ଏ ସ୍ୱାମୀ, ଏ ତୁ ପାଡୁ ବୋଲି କେତେ ତତେ ଯା ରାଗେ ସ୍ୱାମୀ, ଏ ଛାଇଆ ବିଲାଜୁ କିଏ ଆଣିବ ହେ ସ୍ୱାମୀ? ଏ ଆଉ କାହା ସାଙ୍ଗେ ଏ କଳି କରିବି ସ୍ୱାମୀ? ରାତି ଅଧରେ କିଏ ମୁତେଇ ନବ ସ୍ୱାମୀ?
ବାପା, ବାପା, କଣ ହେଲା? ବାପା, ଉଠ। ବାପା, କଣ ହେଲା?
ଦେବତା ଭଳିଆ ଲୋକଟା ଥିଲା, ଅକାରଣେ ଚାଲିଗଲା।
ଆଉ କାହାକୁ ତୁ ବାପ ଡାକିବୁ ଏ ଝିଅ?
ବୋଉ, ଆଉ କାନ୍ଦେନା ଲୋ, କାନ୍ଦେନା, ଆଉ କାନ୍ଦେନା।
ତତେ ଆଉ କିଏ ଗେଲ କରିବ ଲୋ ଝିଅ? ଏ ଶୋଷ ହେଲାଣି ଦେ, ପାଣି ଟିକେ ଦେଲୋ ଝିଅ।
ଆରେ, ଏମିତି ଠିଆ ହେଇଛ କଣ? ମାକୁ ଟିକେ ପାଣି ଆଣି ଦଉନ।
ଶଳା ବୁଢ଼ୀ, ଶଳା ପାଣି ପିଇକି ପୁଣି କାନ୍ଦିବି। ନିଅ ନିଅ।
ମାନେ ପାଣି ପିଇଦେ, ହଁ, ପାଣି।
ଖାଲି ପାଣି ଗୁରା ଖାଇ ଦଉଛ ଏ ଜୋଇ, ଏ ଗ୍ଲୁକୋଜ ପାଣି କଣ ଘରେ ନାହିଁ କିରେ ଏ ଜୋଇ?
ଆଚ୍ଛା ମଦର ଇନ୍ ଲ।
ମାଇଲ ବାପା, ତମେ ତ ଏଇନା ଆଇଲ, କେତେବେଳେ ମାଇଲ?
ମୁଁ ମରାମରି କଥା କହୁନି ମୋ ଶାଶୁମା, ଆଉ କାନ୍ଦିବା ଦରକାର ନାହିଁ। ପବନ ବହୁଛି ସାଇଁ ସାଇଁ, ତମେ ଯେତେ କାନ୍ଦିଲେ ସେ ଆଉ ଫେରିବା ନାହିଁ। ଇଏ ରାଗିବା କଥା ନୁହେଁ, କ'ଣ କରିବା, ମୁଁ କିନ୍ତୁ ଟିକେ ରାଗି ଦଉଛି। ଛାଡ଼, ବାପା ତ ତାଙ୍କ କାମ ସାରିଦେଲେ, ଏବେ କେମିତି ଆମେ ଆମ କାମ କରିବା ସେଇ କଥା ଚିନ୍ତା କରିବା ନା ନାହିଁ?
ଆଉ କଣ ତାଙ୍କ ସାଙ୍ଗରେ ଆମେ ମରିଗଲା କଣ?
ଆରେ ନା, ଆରେ ବର୍ତ୍ତମାନ ଆମେ ତାଙ୍କ ନବମୀ କ୍ରିୟା ଶୁଦ୍ଧ କ୍ରିୟା କରିବା, 11 ଦିନିଆ ଅଛି, ତା ପୂର୍ବରୁ ପୁଣି ତାକୁ କେମିତି ପୋଡ଼ା ଜଳା କରିବା, ଆଉ ତାପରେ ପୁଣି ତମ ସିନ୍ଦୁର ପୋଛା ଅଛି, ତମ ଶଙ୍ଖା ଭଙ୍ଗା ଅଛି, ଆରେ ଏସବୁ କରିବା ନା ନାହିଁ?
ମୋ ସିନ୍ଦୁର ପୋଛିବ, ମୋ ଶଙ୍ଖା ଭାଙ୍ଗିବ। ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର କିଏ ପୋଛିବ ଲୋ ମଥା ସିନ୍ଦୁର? ମୁଁ କାହାକୁ ପୋଛେଇ ଦେବି ନାହିଁ। ମୋ ମଥାରେ ଯିଏ ସିନ୍ଦୁର ପିନ୍ଧେଇଥିଲା ସେଇ ପୋଛିଗଲା, ଏ ଯିଏ ମତେ କାଚ ପିନ୍ଧେଇଥିଲା ଇଲା ସେଇ ଖୋଲିଗଲା। ଏ ତୁ ତ ସବୁ କଥା ମୋର ଦେଖିଲୁ, ମୋ ବିଧବା ବେଶଟା ଟିକେ ଦେଖ ଉଠୁ।
ଆଲୋ ମା, ଧାଇଁ ଚିଡି ଚିଡି ନଳିତା ପିତା ମରିଗଲାଣି ବା ତୋ ଘଇତା। ଆଉ କେମିତି ତୁ ସଧବା ହବୁ? ସଂସାର ନିୟମ ପୁଣି ମାନିବୁ ନା ନାହିଁ?
ଆରେ ଶୁଣୁଛ? ଆରେ ବୋଉ ଏଇନା ସେମିତି ହେବେ, କାରଣ ନଗଦ ତାଙ୍କ ସ୍ୱାମୀ ମରିଛନ୍ତି ତ। ହଁ, ତାଙ୍କ କଥା ଧରିଲେ କ'ଣ ହବ? ତୁମେ ତାଙ୍କ କଥା ଧର ନାହିଁ। ଆଚ୍ଛା ବୋଉ, ତମେ ଟିକେ ତମ ଆଖିକି ଆଗେ ରେଷ୍ଟ ଦିଅ, ନହେଲେ ବ୍ରେଷ୍ଟ ଉପରେ ପ୍ରେସର ପଡ଼ିବ। ମୋତେ ଟିକେ ଶାନ୍ତ ମନରେ କୁହ, ଭଲ ଲୋକଟା ମଲା କେମିତି? ସେ ଦିନମାନ କାମକୁ ଯାଇଥିବେ, କାମରୁ ଫେରିଥିବେ, ଖିଆପିଆ କରିଥିବେ, ଆଚ୍ଛା ତାପରେ ରାତିରେ ପୁଣି ଖାଇଥିବେ, ତାପରେ ତୁମ ସାଙ୍ଗ ହେଇକି ଶୋଇଥିବ।
ଏ ବାବା, ଆଉ ଆଗକୁ ଯା ନେଇ ରେ।
ମୁଁ ସିଆଡ଼େ ଯାଉନି, ସିଆଡ଼େ ଯାଉନି, ପଚାରିବା କଥା ନୁହେଁ, କିନ୍ତୁ କ'ଣ କରିବି ଟିକେ ପଚାରି ଦେଉଛି। Half half is full.
Is pura is right. The scientific reason is half half is full.
Okay. ଆଚ୍ଛା ଇଏ ଶାଶୁ ମା, ମୋତେ ଟିକେ ତମେ କୁହ, ଆଧା କିଲେ ଆଧା କିଲେ କିଲେ?
ଏ ହାଡ଼ ନାହିଁ, ଖାଲି ଝୁଲେ।
ମୁଁ ସିଆଡ଼େ ଯାଉନି, ମୋ କହିବା କଥା ଅଧ କିଲେ ଅଧ କିଲେ କିଲେ, ଶ୍ୱଶୁର ଆମର କେମିତି ମଲେ?
ହାୟ ନା, ବାଟରେ ଯାଉଛି କୁକୁର, ମୁଁ କହୁଛି କେମିତି ମଲେ ତ ଶଶୁର।
ହେ ହେ ହେ, ଇଏ ବାଲ୍ଟି ଧରିକି କୁଆଡେ ବାହାରିଲ?
ଇଏ ଟିକେ ଝାଡା ଲାଗୁଛି।
ଝାଡା? ଏଇନା ପା ଝାଡା ଯାଇଥିଲ।
ଇଏ ପେଟଟା ଭଲ ଲାଗୁନି, ପେଟଟା ଖାଲି କାଟି ପକଉଛି।
ପେଟ କେମିତି କାଟିବ ନାହିଁ? ସେ ଠିକ ଟାଇମରେ ତ ଖାଇବୁ ନାହିଁ, ଠିକ ଟାଇମରେ ଶୋଇବୁ ନାହିଁ, ବ୍ରାଣ୍ଡ ମାନିଲୁ ନାହିଁ, ଯାହା ଇଚ୍ଛା ପିଇଲୁ, ବିଡୁରା ସବୁବେଳେ ଟାଣିଲୁ, ଆଉ ପେଟ ମୋଡ଼ିବ ନାହିଁ କେମିତି?
ଇଏ ଶଳା ନାକାଣି ଖାଇ ବୁଢୀଟା ଟିକେ ଶାନ୍ତିରେ ଝାଡା ଫେରେଇ ଦବନି। ଏ ସାବିଲୋ, ଏ ସାବିଲୋ, ସାବିତ୍ରୀ।
ସାବିତ୍ରୀ ସାବି କଣ ତୋ ପାଞ୍ଚେଇ ଦେବି?
ଇଏ ରାଗ ନାଲୋ ବୁଢୀ, ଟିକେ ଆସେ ଆସେ ଦେଖିବୁ, ଟିକେ ଆସିନି।
ତୋର କଣ ଦେଖିନାହିଁ ଯେ ମତେ ଦେଖେଇବୁ? ମୁଁ ଦେଖିବି କଣ?
ଏ ଶଳା ମାଇକିନାର ସବୁବେଳେ ଓଲଟିଆ କଥା ଲୋ। ଆ ଟିକେ ଦେଖିବୁ ମୁଁ କେମିତି ହଗିଛି।
ଯେମିତି ନା ସୁନାର ପାଉଡା ହଗି ପକେଇଥିବ, ଆଉ ଯାଇକି ତୋଳି ଆଣିମି। ଚାଲେ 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 ଚାଲେ, ଦେଖିବା କେମିତି ହଗିଛୁ, ଦେଖେଇବୁ ଚା।
ଲୋ ଧାଇଁଆ ଦେଖିବୁ ଲୋ, ଲୋ ଧାଇଁଆ ଲୋ, ଲୋ ଧାଇଁଆ ଦେଖିବୁ। ଏ ଦେଖିନି, ଏ ଦେଖିଲ ନା କେମିତି କଳା ଝାଡା?
ଆଉ ଭଲ ବୁଢା ବୁଲେଇ ବୁଲେଇ ପୁରା ହଗିଛି, ଆଉ ମନ୍ଦିର କରିଦେଇଛି। ଆଉ କାଲି କୋଉ ବ୍ରାଣ୍ଡ ପକେଇଥିଲୁ କି? Black dog?
ଇଲୋ ନା ଲୋ, ଖାଲି ବ୍ଲାକ୍ ଡଗ। ତୋର ଖାଲି ସେଇ କଥା ସବୁବେଳେ।
ଏ କଫି ବିସ୍କୁଟ ଖାଇଛି?
ନା।
ସତ କଥା କହ।
ଏ ନା।
Oreo Oreo.
ଏ ନା ଲୋ।
କଣ ପାଇଁ ଏମିତି ହଗିଲୁ?
ଏ ଭାତ ତ ଖାଇନି ଧଳା, କ୍ଷୀର ତ ପିଇନି ଧଳା, ଭଜା ତ ଖାଇନି ମୂଳା, ଏ ଝାଡା ହେଲା କେମିତି କଳା?
ତାହେଲେ ମେଡିକାଲ ପଳା। ଚା ଚା ଚାଲେ। ଏ ବୁଢା ମତେ ହଇରାଣ କରିକି ମାଇଲା, କେତେବେଳେ କଳା ହଗିବ। ଇଲୋ ରାମ ମା, ଏଇଠି ବଇଛୁ କିଲୋ?
ହଁ ସାବି, ତୋ ମୁହଁ କାହିଁକି ଶୁଖି ଯାଉଛି କି?
ହାଲୋ, ନ ଦେଖିଲା ଚିଜ ଦେଖ, ପଶ୍ଚିମ କାଢିଛି ବେକ।
ଏମିତି କାହିଁକି କହୁଛୁ?
ଇଲୋ ମୋ ବୁଢା କଣ କହିମି, ସକାଳୁ ଝାଡା ଯାଇଥିଲା, ସୁଦୁ ତ୍ରିପଣ୍ଡ କାଳିଆ ଝାଡା ପୁରା, ମାନେ କହିବୁ ତ ଅବିକଳ କୁଆ ରଙ୍ଗର ଝାଡା। ମତେ ଜମା ଭଲ ଲାଗୁନି। ଇଲୋ ହେ, କୋଉଠି କହିବୁ ନେଇ ଲୋ, ମୁଁ କୋଉ କୋଉକା କହିଦେନି, କୋଉଠି କହିବୁ ନେଇ।
ନା ଲୋ ମା, ମୁଁ କହିବି ନାହିଁ କୋଉଠି ଅଛି।
ମୁଁ ଯାଉଛି। ହଁ।
ଆଲୋ ଫୁଲ ନାନୀ, କୁଆଡେ ଯାଉଛୁ କି?
ଲୋ କଣ କି?
ଆଲୋ ଜାଣିଛୁ ନା, ଏଇ ସାବି ବର।
ରଥିଆ ବୁଢା?
ଲୋ ହଁ ଲୋ।
ଲୋ କଣ ହେଲା?
ଆଲୋ ଜାଣିଛୁ ନା, ସେ କାଲି ଝାଡା ଯାଇଥିଲା ଯେ ଗୋଟେ କୁଆଟେ ହଗିଲା।
ଲୋ ସତରେ ନା?
ଲୋ ହେ, ତତେ କୋଉ କୋଉକା କହିଦେନି, ତୁ କାହାରି ଆଗରେ କହିବୁନି ମୋ ରାଣୀ।
ମୋ ଦୁଃଖ ଯାଉନି, ମୁଁ କାହାକୁ ତାକୁ କୁହେ ନାଇଁ ଲୋ, ମୁଁ ଯାଉଛି ଲୋ।
ହଉ ଲୋ, ଯା ନାନୀ।
ଆଲୋ, ଏଠି କଣ ଫୁସୁରୁ ଫାସର ହଉଛ କିଲୋ?
ନା ଲୋ, କିଛି ନା, କଣ କଥାବାର୍ତ୍ତା ହମୁ?
ମଲା, ହାଟରେ ପଡି ଦାଣ୍ଡରେ ଗଡିଲାଣି, ତୁମେ ଆହୁରି ଲୁଚଉଛ।
ଆଲୋ କଣ ହାଟରେ ପଡି ଦାଣ୍ଡରେ ଗଡିଲାଣି ଲୋ?
ଇଲୋ, ସାବିବର ଖାଲି ଝାଡା ଗଲା ବେଳକୁ ଖାଲି କୁଆ ଗୁଡା ହଗୁଛି ଲୋ। ଛି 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 ଛି।
କି ଯୁଗ ହେଲା ଲୋ ମା, ଏ ମାଇକିନା ମାନେ ଛୁଆ ଜନ୍ମ କରିପାରୁନାହାନ୍ତି, ଏ ବୁଢାଟା କୁଆ ଜନ୍ମ କରୁଛି ନା।
ଲୋ ହେଇ, କହୁ କହୁକା କହିଦେନି, ଆଉ କୋଉଠି କହିବ ନେଇ ଲୋ, ମୁଁ ଯାଉଛି।
ଭାଇନା, କଣ ଇଏ କିଏ ଭାଇ? ଭାଇନା।
ଇରେ ମୋ ଶଳେ, ଇରେ ଶଳେ ହସୁଛ କଣ କିରେ ଶଳା? ମତେ ଦେଖିକି ମୋ ଶଳେ।
ଏ ଜେଜେ, ଆମେ ଗୋଟେ ଭୋଜି କରିବା ପାଇଁ ଚିନ୍ତା କରୁଛୁ, ତତେ ଭୋଜିରେ ମିଶେଇମୁ।
ଭୋଜି? ଆବେ ଶଳା କି ଭୋଜି ବେ?
ଇଲୋ ଦାଦି, ମାଉଁସ ଭୋଜି।
ଏ, ଭଲ କଥା। ଏ ଭୋଜି କରିବା କେତେ ଟଙ୍କା ଲେଖା ଚାନ୍ଦା ପଡିବ ରେ ବାପା?
ଏ ଜେଜେ, ତୋର ଟଙ୍କାଟା ଦେଇତେ ପଡିବନି।
ହଁ, କଣ ମାଗଣା?
ମାଗଣା ନୁହଁ, ଦିଟା କୁକୁଡ଼ା ଦେଇଦେବୁ ଆଉ।
ଶଳା ମୁଁ କୁକୁଡ଼ା କୋଉଠୁ ମୁଁ ଆଣିବି କିରେ?
ଏ
ଜେଜେ, କୋଉଠୁ ଆଣିବୁ ଲୋ? ତୁ ପା ଗାଣ୍ଡି ବାଟେ କୁଆ ଜନ୍ମ କରୁଛୁ, ଆଉ ଟିକିଏ କଷ୍ଟ ହବ, ଦିଟା କୁକୁଡ଼ା ଜନ୍ମ କରିଦବୁ, ନାଛା ଗଞ୍ଜା ପୁରା ତ ଆଇଁଷ ଆଉ।
ଏମିତି ଶଳା ଆଇଁଷ ଖାଉଛ, ଏମିତି ଶଳା ଭାରି ଖାଇଲା ବାଲା ମାଇମାନଙ୍କୁ କହିବ ଗୋଟେ ଗଞ୍ଜା ଦେଇଦବ, ସେଇଟାକୁ ମାରି ଖାଇବ। ମୋ ଶଳେ ତମ ମା ତମ ଘରେ ଗିଡ଼ିଗାଡ଼ି ମୋ ଶଳା ଶଳା ମୋ ଗାଣ୍ଡି ମାରିଥିଲେ ମୋ ଶ୍ୱଶୁର ଶଳା ଖାଲି ରହୁଛ ବହୁତ ଛାଡ଼ିବେ ଶଳା।
ଜେଜି ଲୋ, ଏ ଜେଜି, ଏ ଜେଜି।
ଇରେ ଶଳା, ହେଠି କଣ କରୁଛୁ କିରେ?
ଜେଜେ ଲୋ, ଜେଜେ ଲୋ, ରହଲୋ, ମୁଁ ଟିକେ ଓହ୍ଲେଇଲୋ, ରହଲୋ।
ମୋ ଶଳା ପଡ଼ିବୁ ରେ ଶଳା। ଇରେ ଏଇଟା କଣ କିରେ ମୋ ଶଳା, କଣ କିରେ?
ଏ ଜେଜେ, ରାଗେ ନା ଲୋ, ରାଗେ ନା, ମତେ ଟିକେ ସାହାଯ୍ୟ କର।
ମୋ ଶଳା ସାହାଯ୍ୟ କରିବି, ଶଳା ସାହାଯ୍ୟ କର, ତୋର ଟେକି ଧରିବୁ ଶଳା ନେଇକି।
ମୁଁ ନୁହେଁ ଲୋ ଜେଜି, ଆମ ଘରେ ମୋ ମା ବାପାଙ୍କ ସାଙ୍ଗେ ଝଗଡ଼ା କରୁଛି।
ଇରେ ଶଳା ଛୋଡ଼ି ପୁଅ, କଣ ପାଇଁ ଝଗଡ଼ା କରୁଛୁ କିରେ?
ଏ ଜେଜେ, ମୁଁ ଗୋଟେ ପଞ୍ଜୁରୀ ଆଣିକି ରଖିଛି, ଆ ଶୁଆଟା ଆଣିବି ବୋଲି ବାପା ମାଙ୍କୁ କହିନି ଯେ ଆଣିଦଉନାହାନ୍ତି, କଣ କରିମି କହନି?
ମୁଁ କଣ କରିବି କିରେ ଶଳା?
ଇଲୋ ଜେଜେ, ଇଲୋ ଜେଜେ, ଜେଜେ, ତୁ ପା କାଲି କୁଆ ବାହାର କରୁଛୁ, ମୋ ପାଇଁ ଗୋଟେ ଶୁଆ ବାହାର କରିଦେ, ମୁଁ ନେଇକି ରଖିବି। ତୁ ଯେତେବେଳେ ମରିଯିବୁ ମୁଁ ସମସ୍ତଙ୍କୁ କହିମି ମୋ ଜେଜେ ଶୁଆ ଦେଇଛି, ଶୁଆ ଦେଇଛି।
ଶୁଆ ଦିଟା ବାହାରି ଯାଉଛି ମୋ ଶଳା, ମୋ ଶଳା। ଇଏ ଗାଁର ମାଇକିନା ମାନେ କହିଲେ, ଇଏ ଶଳା ଗାଣ୍ଡିରୁ ନାଳ ଛାଡ଼େ, ଇଏ ଶଳା ବି ସେଇଆ କହୁଛି। କଣ ଶୁଆ ନା ମୋ ବାଳଟା କରିବି ମୋ ଶଳା, ତମ ଘରେ ଗିଡ଼ିଗାଡ଼ି ମୋ ଶଳା ନେଇକି।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଆମର ଏଇ ଚ୍ୟାନେଲ ଡେଗେ ଡେଗେକୁ। ଆପଣଙ୍କ ବାପା ଅଜା 14 ପୁରୁଷ ଖାଉଥିଲେ ଗୁଟକା ଦାଣ୍ଡିଆ, ମୁଁ ଆପଣଙ୍କର ସେଇ ପ୍ରିୟର ରାଣ୍ଡିଆ। ଆଜ୍ଞା, ଲେଖୁ ଲେଖୁ କଲମରୁ ସରିଯାଏ କାଳି, ମୋ ପାଖରେ ଅଛନ୍ତି ମୋ ଶାଳୀ ବାଳି।
ହଁ ଆଜ୍ଞା, ଝିଅମାନେ ଖାଇବାକୁ ଭଲ ପାଆନ୍ତି ବରକୋଳି। ମୋ ଚ୍ୟାନେଲ ହେଲା କଦଳୀ। ମୁଁ ଆପଣଙ୍କର ପ୍ରିୟ ଶ୍ରୀନିବାଳି।
ହଁ ଆଜ୍ଞା, ଆପଣମାନେ ଯୋଉଠି ବି ଖାଆନ୍ତୁ ଡାଲେମା, ସାଲୁଟୁ, ଗାଜର, ସେଇଠି ରହିଥାଏ ଆମ ଏଇ ଡେଗେ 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 ଟିଭିର ନଜର।
ଆମେ ନେଇ ଆସିଛୁ ଏମିତି ଏକ ଅନୁସନ୍ଧାନ, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ ଆପଣଙ୍କ ମନ।
ଗାଈ ହଗେ ଗୋବର, ଛେଳି ହଗେ ନେଣ୍ଡି। ଆସନ୍ତୁ ଦେଖିବା କେମିତି ପକ୍ଷୀମାନେ ବାହାରୁଛନ୍ତି ଫଟେଇ ମଣିଷ ଗାଣ୍ଡି।
ଆମେ ହଗୁଛନ୍ତି ବାଦାମ ଚୋପା, ମଟର ଫାଳ, କିନ୍ତୁ ଜଣେ ହଗୁଛନ୍ତି ପଶୁପକ୍ଷୀ ବିରଳ।
ତେବେ ଆଉ ଡେରି ନ କରି ଚାଲନ୍ତୁ ଭେଟିବା ସେଇ ମଉସାଙ୍କୁ। ଏବେ ଆମେ ପହଞ୍ଚିଗଲେ ସେଇ ଗାଁରେ, ଯୋଉ ଗାଁରେ ଅଛି ନୂଆ ଗଡ଼ିଆ, ସେ ଗଡ଼ିଆ କରୁକୁ ଅଛି ଗୁହ ପଡ଼ିଆ।
ଗଡ଼ିଆ କୂଳରେ କେତେ ବଡ ବଡ ତାଳ ଗଛ, ପୋଖରୀରେ ଖେଳୁଛନ୍ତି କେତେ ଗୁଡ଼ିଏ ମାଛ।
ଆଜ୍ଞା ହଁ, ସେଇ ଗାଁ, ସେଇ ଗାଁ, ଯେଉଁ ଗାଁରେ ରହୁଛନ୍ତି ସେ ଚମତ୍କାରୀ ମଣିଷ, ଯିଏ ଦେଖାଉଛନ୍ତି ଚମତ୍କାରିତା। ତେବେ ଆସନ୍ତୁ କଥା ହେବା ତାଙ୍କ ସହିତ ସିଧାସଳଖ। ମଉସା ନମସ୍କାର।
ହଁ ରେ ବାପା, ନମସ୍କାର।
ମଉସା, ଆମେ ଶୁଣିଲୁ ଆପଣଙ୍କ ପାଖରେ କ'ଣ ଗୋଟେ ଅଲୌକିକ ଶକ୍ତି ଅଛି।
ରେ ବାପା, କଣ କହିଲୁ?
ମଉସା, ଆମେ ଶୁଣିଲୁ ଆପଣଙ୍କ ପାଖରେ କ'ଣ ଗୋଟେ ଅଲୌକିକ ଗୁଣ ଅଛି, ସେ ବିଷୟରେ କିଛି ଟିକେ କହିବେ, ଆମ ଦର୍ଶକମାନେ ଶୁଣିବେ।
ଇଏ ନା ରେ ବାପା, ମୋ ପାଖରେ କିଛି ସେମିତି ଶକ୍ତି ଫକ୍ତି ନାହିଁ।
ମାନିବାକୁ ପଡ଼ିବ ମଉସା ଆପଣଙ୍କ ବ୍ୟକ୍ତିତ୍ୱକୁ, ଅସାଧାରଣ ଜ୍ଞାନ ଥାଇ ବି ଆପଣଙ୍କର ଟିକେ ହେଲେ ଗର୍ବ ନାହିଁ।
ନାଇଁ ରେ ବାପା, ମୁଁ ଗୋଟେ ସାଧାରଣ ମଣିଷ, ମୁଁ କଣ ପାଇଁ ଗର୍ବ କରିମି କହିଲୁ?
ଧନ୍ୟବାଦ ମଉସା, ଆପଣଙ୍କ କଥା ଶୁଣି ଆମେ ବହୁତ ଖୁସି। ଯାହା ହଉ, କିନ୍ତୁ ମାର୍କେଟରେ ବର୍ତ୍ତମାନ ଯାହା ଭାଇରାଲ ଚାଲିଛି, ଆପଣ କୁଆଡ଼େ ଝାଡ଼ା ପରିବର୍ତ୍ତେ ଜନ୍ମ ଦେଉଛନ୍ତି ବଗ, ଶୁଆ, କୁଆ, ଏମିତି ଆହୁରି କେତେ କ'ଣ, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କିଛି କହିବେ?
ନା ନା ନା, ଶଳା ସେମିତି କଥା କିଏ କହିଲା? ଓ ଶଳା କହୁଥିଲା ମୋ ଶଳା ଡାକ ଶଳା ମନେ
ଇଏ ମଉସା, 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 ରୁହନ୍ତୁ, ରୁହନ୍ତୁ। ଇଏ ମଉସା, ରୁହନ୍ତୁ, ରୁହନ୍ତୁ। ଇଏ ମଉସା, ଯେତେ ଯାହା ହେଲେ ବି ଆପଣ ହେଉଛନ୍ତି ଗାଁର ଗୌରବ। ହେଲେ ମଉସା, ଆପଣ ଟିକେ ରାଗ ନ କରି ଆପଣ ଯଦି କୁହନ୍ତେ, ଆଚ୍ଛା, ଯେତେବେଳେ ଆପଣ ପଶୁପକ୍ଷୀମାନଙ୍କୁ ଜନ୍ମ ଦିଅନ୍ତି, ସେମାନେ ସୁରୁଖୁରୁରେ ଉଡ଼ି ପଳାନ୍ତି ନା ଆପଣଙ୍କୁ କଷ୍ଟ ଦିଅନ୍ତି?
କଣ ଶଳା କହିଲା, କଣ ଶ୍ୱଶୁର କହିଲା ତା ମା।
ମଉସା, ମଉସା, ଶୁଣନ୍ତୁ, ଶୁଣନ୍ତୁ ଟିକେ। ଆପଣ କେବଳ କୁଆ ଜନ୍ମ କରନ୍ତି ନା ଅନ୍ୟ ପକ୍ଷୀ ବି ଜନ୍ମ କରନ୍ତି?
ମୋ ବାଳଟା କରୁଛନ୍ତି ଶଳା, ମନା କରୁଛି ମୋର ସେମିତି କିଛି ଦୋଷ ନାହିଁ। ଶଳା ହଜାର ଥର ସେଇ କଥା କହୁଛି। ଶଳା ଯାଉଛ ନା ଦେଖିବେନି ମୁଁ ଅନାନି ସେଖିବି। ଶଳା ଯାଅ ଯା ଶଳା ଏଠୁ।
ଶଳା ଗୋଟେ ଫାର୍ସ ନେଇଛ। ତମର ଏଇ କେସ୍ତା ଶସ୍ତା ମିଡ଼ିଆ ପାଇଁ ଏ ଶଳା ଲୋକମାନେ ଆଜି ବଦନାମ ହଉଛନ୍ତି। ଶଳା ତମ ଯଦି ଦେଖେଇବାର ଅଛି ଦେଖଉନ, କୋଉ ଗାଁରେ ରାସ୍ତା ନାହିଁ, କୋଉଠି ପାଣି ନାହିଁ, ସ୍କୁଲରେ ମାଷ୍ଟର ଅଛନ୍ତି କି ନାହିଁ, ପାଠ ପଢା ହଉଛି କି ନାହିଁ, ଶଳା ଖାଇବା ବିନା ଛୁଆ ପିଲା ମଲେଣି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରୋଗୀ ସେବା ହଉଛି କି ନାହିଁ, ସେଟା ଶଳା ଦେଖେଇବାର ନାହିଁ। ଶଳା ସୌରା ଦେଖେଇଲା ତମ ଫାଟିକି ଛଅ ଫାଳ ହେଇଯାଉଛି। କିଏ କୋଉଠି କଣ କରିଦେଲା, କିଏ ହତ୍ୟା କରିଦେଲା, ଶଳା ସେଇଟା ପାଇଁ ଶଳା ଧାଇଁଛ ଖାଲି ପରମ୍ପରା। ଖୁସାମାନଙ୍କୁ ଦେଖେଇବ, ସାଇଆ ତଳେ ବାଇଆ ବେଶ ଦେଖେଇବ, ଶଳା ଡାଲମା ପନିର ସାଲାଡଟା ଏଇଟା ଶଳା ଦେଖେଇବ। କିଏ କଣ ଶଳା କହିଦେଲା ପଦେ, ଶଳା ସେଇଟାକୁ ହଜାରେ ଥର ଦେଖେଇବ।
ଇଏ ମଉସା, ଥାଉ ଥାଉ, ରାଗ ନାହିଁ ମଉସା, ଥାଉ ଥାଉ ଥାଉ।
ଶଳା ରାଗିମିନି? ଶଳା ତୁମଠାରୁ ଲୋକମାନେ ଭଲ ଆଶା କରନ୍ତି, ତମେ ହେଲେ ଦେଶର ଚତୁର୍ଥ ସ୍ତମ୍ଭ। ମୁଁ ଟିକେ ପେଟ ଖରାପରୁ କଳା ଧଳା ହେଇଯାଇଥିଲି, ସେଇଟାକୁ ମୋ ମାଇକିନା ଦେଖି କହିଲା କୁଆ ରଙ୍ଗର କଣ ହଗିଲଣି କି? ଶଳା ସେଇଟାକୁ କୁଆ ଶୁଆ ଛୁଆ କହି ଶଳା ଗାଁ ସାରା ଡିମି ଡିମି କରିସାରିଲଣି। ଏମିତି ଯଦି ମିଛ ପ୍ରଚାର କରିବ ଶଳା ମୁଁ ଆତ୍ମହତ୍ୟା କରିମି, ଆଉ ଶେଷରେ କହିମି ମୋ ମରିବା ପାଇଁ ଏଇ ଶଳା ମିଡ଼ିଆ ବାଲା ଦାୟୀ ହେଲା।
ଓ ମଉସା, ମଉସା, ଓ ରଥିଆ ମଉସା।
ଅୟୋ ଭାଇ, ତମେ କିଏ, କୁଆଡ଼େ ଆଇଲ?
ଏ ରୁହ ମ। ଏ ମାଉସୀ, ଏ କାଲି ମଉସା ମୋ ଦୋକାନରୁ ଗୋଟେ ବାଇଗଣ ବିଷଟା ଆଣିଥିଲେ, ମୁଁ ଦେଇଥିଲି। ହେଲେ ମୁଁ ସକାଳେ ଦେଖିଲି ଯେ ମୋ ଝିଅର କଫ୍ ସିରପଟା ଦେଇଦେଇଛି। କାଳେ ମଉସା ଖରା ହେବେ, ସେଥିପାଇଁ ଏଇଟା ଆଣିଥିଲି।
ସେଇ ବିଷଟାକୁ ତ ପିଇ ଦେଇକି ମରିଗଲେ।
ଏ ମାଉସୀ, କାନ୍ଦ ନା ମ। ଏ ମଉସା ମରିନାହାନ୍ତି, ଏ ନିଶାରେ ଶୋଇଥିବେ। ଏ ଟିକେ ଜୋରରେ ଡାକ, ଉଠି ପଡ଼ିବେ।
ଇରେ ଭାଇ, ତାମାନେ ବାପା ମରୁନାହାନ୍ତି? ଇଏ ଶଳା ଆମେ ଖାଲି ଟେନସନ। ବାପା, ବାପା, ଆରେ ଉଠିଲ ନା ନାଇଁ? ଆରେ ଉଠ ବାପା, ଇରେ ନିଶା ଛାଡ଼ିଲା ନା ତ, ଟିକେ ଉଠ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବେ ଲାଇକ୍ କରିବେ।
ଭାଇମାନେ, ଖାଲି ଲାଇକ୍ କଲେ ଚଳିବନି, ଆପଣ ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ।
ଖାଲି ସବସ୍କ୍ରାଇବ ସେୟାର କରିବେନି, ଘଣ୍ଟିଟାକୁ ବି ଟିକେ ଚିପି ଦେବେ।
ଏ ଭାଇ, ଭିଡ଼ିଓଟା ପୁରା ଦେଖିବ, ଆଉ ଯୋଉ ଜାଗାଟା ତମକୁ ବଢ଼ିଆ ଲାଗିବ ସେଇ ଜାଗାଟା ଖାଲି ନେଖିଦବ, ଏତିଟାରୁ ଏତିଟା।
ଏ ଭାଇ, ଭିଡ଼ିଓଟା ନିଜେ ଦେଖିବ ଆଉ ସମସ୍ତଙ୍କୁ ଦେଖେଇବ।